ଲୋକ ହେଇଯାଆନ୍ତୁ ସାବଧାନ। ଘରେ ପଶି ଝିଅ ବୋହୂଙ୍କୁ ଅପହରଣ କରୁଛନ୍ତି। ମାଳ ମାଳ ଗୁଣ୍ଡା ନେଇ ଆସୁଛନ୍ତି, ଗୋଟା ଗୋଟା ଟେକି ନେଇ ପଳାଉଛନ୍ତି। ହାତରେ ବନ୍ଧୁକ ଆଉ ଭୁଜାଲି ଧରି ଘର ଲୋକଙ୍କୁ ଡରାଇ କରୁଛନ୍ତି ଅପହରଣ। ପୁରୁଷଙ୍କୁ ମାରି କାଦୁଅରେ ପୋତି ଦେଉଛନ୍ତି ଆଉ ମହିଳାଙ୍କୁ ଧରି ଫେରାର ହେଇଯାଉଛନ୍ତି। ଘରେ ପଶି ଅପହରଣ କଲେ ମା ଝିଅଙ୍କୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଅପହରଣକାରୀ ଆଉ କେହି ନୁହେଁ, ସେ ହେଉଛି ଅପହରଣ କରିଥିବା ଝିଅର ବାପା ଆଉ ମହିଳାଙ୍କ ସ୍ୱାମୀ। ସେ ପୁଣି ନିଜ ଶ୍ୱଶୁର ଘରୁ ରାତି ଅଧରେ ପଶି ଖଣ୍ଡା ବନ୍ଧୁକ ଦେଖାଇ ଟେକି ନେଇଗଲା ନିଜ ସ୍ତ୍ରୀ ଆଉ ନିଜ ଝିଅକୁ, ଆଉ ଶାଶୁ ଶ୍ୱଶୁରଙ୍କୁ କଲା ମରଣାନ୍ତକ ଆକ୍ରମଣ। ବେକରେ ଛୁରୀ ଲଗାଇ ରାତାରାତି ଟେକି ନେଇଗଲା ନିଜ ଶଳା ଓ ସ୍ତ୍ରୀକୁ, ଆଉ ଶଳାକୁ ବାଡ଼େଇ ବାଡ଼େଇ ଫୋପାଡ଼ି ଦେଲା କାଦୁଅକୁ। ନିଜ ସ୍ତ୍ରୀ ନିଜ ଝିଅକୁ କଲା ଅପହରଣ। ଘଟଣାଟି କୌଣସି ଫିଲ୍ମ ଷ୍ଟୋରି ପରି ଲାଗିଲେ ବି ପୁରା ସତ। ଗୁଣ୍ଡା ମାଳମାଳ ଧରି ରାତି ଅଧରେ ଶ୍ୱଶୁର ଘରେ ପଶିଲେ ଜ୍ୱାଇଁ, ଆଉ ନିଜ ଶାଶୁ ଶ୍ୱଶୁରଙ୍କୁ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ ଜ୍ୱାଇଁ ପୁଅ। ଆଉ ଏହାକୁ ତାଙ୍କ ଶଳା ବିରୋଧ କରିବାରୁ ନିଜ ଶଳାକୁ ନିର୍ଦ୍ଧୁମ ମାଡ଼ ମାରି ବେକରେ ଛୁରୀ, ପେଟରେ ବନ୍ଧୁକ ଲଗାଇ ଉଠେଇ ନେଲେ ରାତାରାତି। ଆଉ ନିଜ ସ୍ତ୍ରୀ ଆଉ 8 ବର୍ଷର ଝିଅକୁ ମଧ୍ୟ ଅପହରଣ କରିନେଲେ। ତେବେ ଏ ନେଇ ଯୁବତୀଙ୍କ ବାପା ପୁଲିସକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ପୁଅ ଘରକୁ ଫେରିଥିବା ବେଳେ ନିଜ ଝିଅ ଆଉ ନାତୁଣୀକୁ ଖୋଜୁଛନ୍ତି ଅସହାୟ ବାପା ମା। ତେବେ ଯୁବତୀଙ୍କୁ ତାଙ୍କ ସ୍ୱାମୀ କୁଆଡ଼େ ନେଲେ କେହି ଜାଣିନଥିବା ବେଳେ ନିଜ ଝିଅକୁ ଖୋଜିବା ପାଇଁ ଡହଳ ବିକଳ ହେଉଛନ୍ତି ବୃଦ୍ଧ ବାପା ମା। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଯୁବତୀଙ୍କ ବାପା ମା।
ତ୍ରିଲୋଚନ ମହାନ୍ତି ଆଜ୍ଞା। ରାତିରେ ମୁଁ ଏପାରି ଘରେ ଶୋଇଥିଲି ଆଉ ଘରେ ମୋ ଭଉଣୀ ଏକା ଶୋଇଥିଲେ। ରାତିରେ ମୁଁ 10 11ଟା ସମୟର ଧଡ଼ଧାଡ଼ ଧଡ଼ଧାଡ଼ ଶୁଭିଲା। ମୋ ନିଦ ଭାଙ୍ଗିଗଲା ବେଳକୁ ମୋ ବାପା ମୋ ଭେଣୀକି ଧରିଛନ୍ତି, ମୋ ଭେଣୀ ମୋ ବଡ଼ ଭଉଣୀକି ଘୋଷାରୁଛନ୍ତି, ନେଇ ପଳେଇବ। ବନ୍ଧୁକ ଆଉ ଖଣ୍ଡା, ଛୁରୀ, ଭୁଜାଲି ସବୁ ଘିନିକି ଆସିଥିଲେ। ବହୁତ ଲୋକ ଅସ୍ତ୍ର ଘିନିକି ଆସିଥିଲେ ଆଉ ଲୋକ 15 17 ଜଣ ଖଣ୍ଡେ ଘିନିକି ଆସିଥିଲେ। ହଁ, ଗୁଣ୍ଡା ଆଉ ଦେଇକି ଏପରି ଘରେ ପଶିଥିଲେ। ମୁଁ ଯାଇକି ମୋ ଭେଣୀକି ଯେମିତି ଧରି ପକେଇଲି, ତିନି ଜଣ ଖଣ୍ଡେ ବାହାରେ ସବୁ ଠିଆ ହେଇଥିଲେ, ତାଙ୍କ ଷ୍ଟାଫ୍ ସବୁ ଠିଆ ହେଇଥିଲେ। ବାହାରୁ ତିନି ଜଣ ଖଣ୍ଡେ ଭିତରେ ପଶି ଆସିକି ମୋ ବେକରେ ଛୁରୀ ଲଗେଇଦେଲେ ଆଉ ପେଟରେ ବନ୍ଧୁକ ଜଣେ ଲଗେଇଦେଲା। ଦେଇକି ମୋତେ ନେଇ ସାର୍ଟ ଘୋଷାରିକି ନେଇଗଲେ। ତିନି ଜଣ ମଣିଷ ମୋତେ ନେଇଗଲେ। ନେଇକି ମୋଟର ସାଇକେଲରେ ନେଇକି ମୋତେ ଅଧା ବାଟରେ ନେଇକି ଗୋଟେ ଫାଙ୍କା ଜାଗା ନେଇକି ଠିଆ କରିଦେଲେ।
ମୋ ନାଁ ବ୍ରଜମୋହନ ମହାନ୍ତି। କାଲି ରାତିରେ କି ମୋ ମାଆଙ୍କ ଦେହ ଖରାପ କହିକି ମୋତେ ଡାକିଲାକୁ ମୁଁ ହଠାତ୍ କରିକି ମାଆଙ୍କ ଦେହ ଶୁଣିକି ମୁଁ ଉଠିକି କବାଟ ଖୋଲି ଆଉ ତା ଖୋଲିବା ପରେ ଲୋକ ପ୍ରାୟ 10-15 ଜଣ ଖଣ୍ଡେ ଆସିକି ମୋତେ ଆଟାକ୍ କଲେ। ଛୁରୀ, ଭୁଜାଲି, ବନ୍ଧୁକ ସମସ୍ତେ ଧରିଛନ୍ତି। ଆଉ ତାପରେ ମୋ ସ୍ତ୍ରୀ ଏଠି ମୋ ଶୋଇଥିଲେ, ସିଏ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ତାକୁ ଯେତେବେଳେ ମୁଁ ମୋ ମା ରୋଗରେ ପଡ଼ିଛନ୍ତି କହିକି ଡାକିଲି, ସେ ତାଙ୍କୁ ସହ ମୋତେ ମାଡ଼ି ବସିଲେ। ମୋ ଝିଅ ଘର ଭିତରେ କବାଟ ମାରିକି ଥିଲା। କବାଟ ଗୁଇଠା ମାରିକି ଭାଙ୍ଗିକି ସେ ଘରୁ ଛୁଆ କାଢ଼ିବା ସମୟରେ କି ମୋ ପୁଅ ଆଉ ମୁଁ ଦୁଇ ଜଣ ତାକୁ ଧରିଲେ, ଯାହାଫଳରେ କି ସିଏ ମୋ ପୁଅ ବେକରେ କି ଭୁଜାଲି ଦେଇକି ତାକୁ ନେଇ ପଳେଇଗଲେ। ମୁଁ ଖଟ ତଳକୁ ପଡ଼ିଗଲି। ତାଙ୍କର ଯେ ଛୁରୀ ଧରିଥିଲେ, ମୋ ତାଙ୍କ ଲୁଗା ଆଉ ଛୁରୀ ମୁଁ ମୋ ହାତରେ ପଡ଼ିଗଲାକୁ ମୁଁ ତାକୁ ଧରିନେଲି ଛୁରୀ ଧାରଟାକୁ, ଯାହାଫଳରେ କି ସେ ଛୁରୀଟା ଭାଙ୍ଗିଗଲା ଏବଂ ସିଏ ମୋ କତିରୁ ଖସିକି ପଳେଇଗଲେ।
ପ୍ରତିମା ମହାନ୍ତି। କାଲି ରାତିରେ ମୁଁ ତ ଶୋଇଯାଇଥିଲି 10ଟା 10:30 ବେଳକୁ ମୁଁ ଶୋଇଗଲି ନାହିଁ। ତାପରେ ମୋତେ ମୋ ସ୍ୱାମୀ ଡାକିଲେ ଯେ ଉଠୁ, ମା ଦେହ ଖରାପ ଡାକୁଛନ୍ତି। ମୁଁ ଉଠିକି ଚାହିଁଲାକୁ କବାଟ ଖୋଲା ହେଇଛି, ଠିଆ ହେଇଛନ୍ତି ଆଉ ଜଣେ ସେଠି ଦୁଆର ମୁହଁର ଠିଆ ହେଇଛି। ତାପରେ ମୁଁ କହିନି, କିଏ କହିଲା ମା ଦେହ ଖରାପ? ତାପରେ ହଳ ହଳିକି ସବୁ କବାଟର ଦେଇକି ସବୁ ହଳ ହଳିକି ପଶି ଚାଲି ଆସିଲେ।
ମୋ ଜୋଇଁ ତା ସାଥିରେ ଆଉ 2-3 ଜଣ ଆସିଥିଲେ, ଆଉ ବାହାରେ ସବୁ ଠିଆ ହେଇଥିଲେ। ତାପରେ ମୋତେ ପାଟି ଚୁପ୍ କର, ଚୁପ୍ କର କହିକି ମୋ ବେକ ପାଖରେ ରଖି ଛୁରୀ ରଖିଲେ, କହିଲେ ପାଟିକୁ ଯେ ଖୋଲି ନ ପାରୁ। ଆଉ ତାପରେ କବାଟ ଗୁଇଠା ମାରିକି ଖୋଲିଲେ, ଖୋଲିକି ମୋ ଝିଅକୁ ଘୋଷାରିଲେ। ତା ବାପା ଗଲା ଘୋଷାରିତେ, ମୋ ଛୁଆ ଗଲା, ମୋ ଛୁଆକୁ ଭୁଜାଲି ଦେଖିଲେ, ବନ୍ଧୁକ ଦେଖିଲେ, ଦେଖିକି ମୋ ଛୁଆକୁ ଆଗରେ ଘୋଷାରିକି ନେଇ ପଳେଇଗଲେ। ତାପରେ ମୋ ଝିଅ ନାତୁଣୀକି ଏରକମ ତା ବାପାକୁ ପିଟି ପୁଟାକି ଝିଅ ନାତୁଣୀକି ଏରକମ ଘୋଷାରିକି ନେଇ ଚାଲିଗଲେ।
ତେବେ ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଶିଳା ଥାନା ଅନ୍ତର୍ଗତ ଆଳୁମେଦ ଗ୍ରାମରୁ। ସେହି ଗ୍ରାମର ବ୍ରଜମୋହନ ମହାନ୍ତିଙ୍କ ଝିଅ ସୌମ୍ୟା ସୁଚରିତା, ସେ ରାୟପୁରର ଦେବେନ୍ଦ୍ର ସାହୁଙ୍କୁ ଦୀର୍ଘ 8 ବର୍ଷ ପୂର୍ବରୁ ବିବାହ କରିଥିଲେ। ତେବେ ବିବାହ ପରଠାରୁ ଦେବେନ୍ଦ୍ର ସୌମ୍ୟା ସୁଚରିତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ମଧ୍ୟରେ ବୈଠକ ବସି ଆପୋଷ ସମାଧାନ ହୋଇଥିଲା। ତେବେ ଗତବର୍ଷ ଦେବେନ୍ଦ୍ର ସ୍ତ୍ରୀ ସୌମ୍ୟା ସୁଚରିତାଙ୍କୁ ନିଶାସକ୍ତ ଅବସ୍ଥାରେ ମରଣାନ୍ତକ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ତେଣୁ ସ୍ତ୍ରୀ ସୌମ୍ୟାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ନିଜ ଝିଅକୁ ନେଇ ବାପ ଘରେ ରହୁଥିଲେ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଦେବେନ୍ଦ୍ର 15ରୁ ଉର୍ଦ୍ଧ୍ୱ ଅସାମାଜିକ ଲୋକଙ୍କୁ ନେଇ ଶ୍ୱଶୁର ଘରେ ପହଞ୍ଚି ଶ୍ୱଶୁର, ଶାଶୁ ଏବଂ ଶଳାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଛୁରୀ, ବନ୍ଧୁକ ଏବଂ ବିଭିନ୍ନ ମରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ଏହାପରେ କବାଟ ଭାଙ୍ଗି ସ୍ତ୍ରୀ ଏବଂ 8 ବର୍ଷର କୁନି ଝିଅକୁ ଜୋର ଜବରଦସ୍ତ ଅପହରଣ କରି ଫେରାର ହୋଇଯାଇଛି। ପରିବାର ଲୋକେ ସଙ୍ଗେ ସଙ୍ଗେ ସିଲାଙ୍ଗ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ତେବେ ପୂର୍ବରୁ ଜ୍ୱାଇଁ ଦେବେନ୍ଦ୍ର ଝିଅକୁ ହତ୍ୟା କରିବା ପାଇଁ ଯୋଜନା କରୁଥିବା ଅଭିଯୋଗ କରିଛନ୍ତି ଝିଅର ବାପା ମା। ନିଜ ଝିଅ ଆଉ ନାତୁଣୀକୁ ନ ପାଇ ଭୟରେ ଥରୁଛନ୍ତି ମହିଳାଙ୍କ ପରିବାର। ତେଣୁ ସୁରକ୍ଷିତ ଭାବେ ନିଜ ଝିଅ ଆଉ ନାତୁଣୀକୁ ଫେରି ପାଇବା ପାଇଁ ନିବେଦନ କରୁଛନ୍ତି ପରିବାର ଲୋକେ। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।